ଶିକ୍ଷା ବିଭାଗ ତରଫରୁ 17 ବର୍ଷରୁ କମ୍ ବୟସର ଛାତ୍ରଙ୍କୁ ନେଇ ଜିଲ୍ଲାସ୍ତରୀୟ ଭଲିବଲ ଓ ସଫ୍ଟବଲ ପ୍ରତିଯୋଗିତା ଓଟିଏମ୍ କଲୋନୀସ୍ଥିତ ଗୋପବନ୍ଧୁ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାର 14ଟି ବ୍ଲକର ପ୍ରତିଯୋଗୀ ଯୋଗ ଦେଇଥିଲେ। ଉଦ୍ଘାଟନ ଓ ଉଦ୍ଯାପନୀ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ଭଲିବଲରେ ମାହାଙ୍ଗା ବ୍ଲକର ନରସିଂହପୁରକୁ ହରାଇ ଚମ୍ପିଆନ ହୋଇଥିବା ବେଳେ ସଫ୍ଟବଲରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜେତା ହୋଇଛି। ସ୍ଥାନୀୟ ଗୋପବନ୍ଧୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇତିଶ୍ରୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ସ୍କୁଲକୁ ଡିଷ୍ଟ୍ରିକ୍ଟ ଲେବୁଲର ସଫ୍ଟବଲ ଏବଂ ଭଲିବଲର ଖେଳ ପାଇଁ ଭେନ୍ୟୁ କରିଥିବାରୁ ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ। ଆଜିର ଏହି ଖେଳରେ ମାହାଙ୍ଗା 14ଟି ବ୍ଲକ ଅଂଶଗ୍ରହଣ କରିଥିଲେ ଏବଂ ମାହାଙ୍ଗା ସେଥିରେ ଚମ୍ପିଆନ ହେଇଥିଲା ଏବଂ ନରସିଂହପୁର ରନର୍ସ ଅପ୍ ହେଇଥିଲା। ଏବଂ ଆମ ସ୍କୁଲ ତରଫରୁ ଏବଂ ଆମ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ତରଫରୁ ସମସ୍ତ ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଛାତ୍ରଛାତ୍ରୀମାନଙ୍କର ଅଶେଷ ସହଯୋଗ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।